ରାଜ୍ୟରେ ସୁଧୁରୁଛି ନିର୍ମାଣ ଶ୍ରମିକମାନଙ୍କର ସ୍ଥିତି। ଦେଶରେ ବିଭିନ୍ନ ରାଜ୍ୟରେ ନିର୍ମାଣ ଶ୍ରମିକମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ବିଗତ ଦିନରେ ନା ସେମାନଙ୍କର କୌଣସି ସାମାଜିକ ସୁରକ୍ଷା ଥିଲା, ନା ମୃତ୍ୟୁ ପର୍ଯ୍ୟନ୍ତ କୌଣସି ସହଯୋଗ। ବିଭିନ୍ନ କ୍ଷେତ୍ରରେ ଶୋଷଣର ମଧ୍ୟ ଶିକାର ହେଉଥିବା ଅଭିଯୋଗ ହେଉଥିଲା। କିନ୍ତୁ କେନ୍ଦ୍ରରେ 1997 ମସିହାରେ କୋଠାବାଡ଼ି ଓ ଅନ୍ୟାନ୍ୟ କଲ୍ୟାଣ ବୋର୍ଡ ନିୟମ ପ୍ରଣୟନ କରିବା ଫଳରେ ବିଭିନ୍ନ ରାଜ୍ୟରେ ନିର୍ମାଣ ଶ୍ରମିକମାନେ ସୁବିଧା ପାଉଥିବା ବେଳେ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହେଉନଥିଲା। ତେବେ ପରବର୍ତ୍ତୀ ସମୟରେ 2008 ମସିହାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଆଇନ ପ୍ରଣୟନ ହୋଇଥିଲା। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଗଲା। ଫଳରେ ନିର୍ମାଣ ଶ୍ରମିକମାନେ ସେ ସମୟରେ ସାଧାରଣ ମୃତ୍ୟୁରେ 10,000 ଟଙ୍କା ପାଉଥିବା ବେଳେ ଆଜି ତାହା 3 ଲକ୍ଷ ଟଙ୍କା ହୋଇଛି। ସେହିପରି ଦୁର୍ଘଟଣାଜନିତ ମୃତ୍ୟୁ 20,000ରୁ ବୃଦ୍ଧି ପାଇ 4 ଲକ୍ଷରେ ପହଞ୍ଚିଛି। ମହିଳାମାନେ ପ୍ରସୂତିକାଳୀନ ସହାୟତା 2,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 10,000 ଟଙ୍କା ପାଉଛନ୍ତି। ବିବାହ ସହାୟତା ରାଶି 5,000ରୁ ବୃଦ୍ଧି ପାଇ 50,000ରେ ପହଞ୍ଚିଛି। ଏହା ବ୍ୟତୀତ ପେନ୍ସନ୍ର ଉପକାର ମଧ୍ୟ ପାଉଛନ୍ତି ବର୍ତ୍ତମାନର ନିର୍ମାଣ ଶ୍ରମିକ।
ନିର୍ମାଣ ଶ୍ରମିକମାନଙ୍କୁ ଟ୍ରେନିଂ ଦେବା ପାଇଁ ସରକାରଙ୍କର ସୁବିଧା ସୁଯୋଗ ଥିଲା। ଟ୍ରେନିଂ ନେବା ଲୋକ ଟ୍ରେନିଂ ନେଇଛି, ପଇସା ପାଇନି, କିନ୍ତୁ ଟ୍ରେନିଂ ଦେବା ଲୋକ ଯେଉଁମାନେ ସଂସ୍ଥା 200 କୋଟି ଟଙ୍କା ଖାଇଯାଇଛନ୍ତି। ତେଣୁ ଆଶା ଆଉ ଭରସା ସରକାରଙ୍କ ପ୍ରତି ଶ୍ରମିକମାନଙ୍କର ବେଳେବେଳେ ଆଗ୍ରହ ପ୍ରକାଶ ପାଇଲେ ବେଳେବେଳେ ମୋତେ ନିରାଶ ହେବାକୁ ପଡ଼ୁଛି। କାରଣ ଆଗରେ ମାନୁଆଲ୍ ପ୍ରୋସେସ୍ ଥିଲା, ଏବେ ଅନଲାଇନ୍ ପ୍ରୋସେସ୍ ହେଲା। OTPଠୁ ଆରମ୍ଭ କରି ସାଧାରଣ ଜଣେ ଶ୍ରମଜୀବୀ ସେ ତା'ର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଖଳ ପ୍ରକୃତିର ଲୋକଙ୍କ ପାଖରେ ସେ ସମ୍ମୁଖୀନ ହେଲାବେଳେ ଶୋଷଣର ବି ଶିକାର ହୋଇପାରୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର। ଅନ୍ୟାନ୍ୟ ରାଜ୍ୟରେ ଯେମିତି ସୁବିଧା ସୁଯୋଗ ଅଛି, ଆମ ରାଜ୍ୟରେ ସୁବିଧା ସୁଯୋଗ ହେବା ଦରକାର ଆଉ ସରଳୀକରଣ ହେବା ଦରକାର। ସାଧାରଣରୁ ସାଧାରଣ ଶ୍ରମଜୀବୀଟି ସେ ନ୍ୟାୟ ପାଇବା। ଆଉ ବିଶେଷ କରି ଆମକୁ ଖୁସି ଲାଗୁଛି, ଆମ କଟକ ଜିଲ୍ଲାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମ ଅଧିକାରୀ ହୁଅନ୍ତୁ, ଡେପୁଟି ଲେବର କମିଶନର ହୁଅନ୍ତୁ, ALO ମାନେ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଅନେକ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଯାହାର ଫଳରେ ଆଜି ଓଡ଼ିଶା ରାଜ୍ୟରେ କଟକ ଜିଲ୍ଲା ଏକ ନମ୍ବର ସମସ୍ତ ପ୍ରକାର କାର୍ଯ୍ୟ। କାରଣ ଇଏ ଏକ ଭାଇଚାରାର ସହର ରହିଛି, ଏଠି ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗ ରହୁଛି। ଆଗାମୀ ଦିନରେ ସରକାରଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ନିର୍ମାଣ ଶ୍ରମିକମାନଙ୍କର ଆଉ ଅଣସଂଗଠିତ ଶ୍ରମିକମାନଙ୍କର ଉପକାର ପାଆନ୍ତୁ। ଆଉ ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ ନିର୍ମାଣ ଶ୍ରମିକମାନେ ଯେମିତି ସୁବିଧା ପାଉଛନ୍ତି, ସେ ସୁବିଧା ପାଇବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଏଥିରେ ସାହାଯ୍ୟ ଆଉ ସହଯୋଗ କରିବା ଦରକାର।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।